ତମେ ମତେ ଜାଣିଛ?
ଠିକ କଥା କହୁଛନ୍ତି ମ୍ୟାଡ଼ାମ। ଆପଣଙ୍କୁ ଏ ଅଞ୍ଚଳରେ କିଏ ନ ଜାଣେ? ଆପଣ ହେଉଛନ୍ତି ମିଶ୍ର ପରିବାରର ମୁଖ୍ୟ। ଅଜଣା ଲୋକଙ୍କୁ କିଏ କ'ଣ ଜନ୍ମ ହେଲା ଶିଶୁ ବିଷୟରେ କହେ?
ହଉ, ତମେ ମୋ ଲକ୍ଷ୍ମୀର ବହୁତ ଯତ୍ନ ନେଇଛ। ଏବେ କିନ୍ତୁ ସେ ତମ ପାଖରେ ଥାଉ। ମୁଁ ଯାହାକୁ ପଠେଇବି ସେ ଆସି ଏଠୁ ନେଇଯିବ।
ହଉ ମ୍ୟାଡ଼ାମ।
କ'ଣ ଦେଖୁଛୁ ଶାରଦା?
ଠିକ ଲକ୍ଷ୍ମୀ ମାଙ୍କ ପରି ପାଦ, ପଦ୍ମ ଫୁଲ ପରି ମୁହଁ। ଯଶୋଦା ମା ଯେତେବେଳେ ଜନ୍ମ ହେଇଥିଲେ ନା, ଅବିକଳ ଆରି ଭଳି ଦିଶୁଥିଲେ।
ତାହେଲେ କ'ଣ ଇଏ ଆମ ଘର ଲକ୍ଷ୍ମୀ?
ହଁ ବାବୁ।
ଆଉ ଐଶ୍ୱର୍ଯ୍ୟା?
ନେ, ଏଇଟା ତୋର ଉପହାର।
ମା,
ଭଗବାନ କରନ୍ତୁ ତୋ କଥା ସତ ହଉ।
କେମିତି ସତ ହବ ଆଈ ମା? ମୁଁ ଥିବା ପର୍ଯ୍ୟନ୍ତ ତୁମର ଆଶା କେବେ ବି ସତ ହବନି। ତମର ଭବିଷ୍ୟତର ସ୍ୱପ୍ନକୁ ମୁଁ ଭାଙ୍ଗି ଧୂଳିସାତ କରିଦେବି।
ମା, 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 କବାଟ ଖୋଲ।
ବାବୁ, ଆପଣ କିଛି କରନ୍ତୁ। ବାସନ୍ତୀ ମା ଚାଲିଗଲେ, ସେଇ ଦୁଃଖରେ ମା ଯଦି ଭିତରେ କିଛି କରି ବସନ୍ତି, ଆପଣ କାହାକୁ ଡାକି କବାଟ ଭାଙ୍ଗି ଦିଅନ୍ତୁ।
କିଛି ହବନି। ମୋର ଯାହା ବିଶ୍ୱାସ, ଯଶୋଦା କେବେ ବି ଏମିତି ଭୁଲ ନିଷ୍ପତ୍ତି ନେବେନି। ସେ ଭିତରେ ରହି ନିଜ ଭୁଲର ପ୍ରାୟଶ୍ଚିତ କରୁଛନ୍ତି।
ବାପା, ତମେ ଏମିତି କଣ କହୁଛ? ଠିକ ଏଇ ସମୟରେ ଏ ଦି ଜଣ ବି କୁଆଡେ ଗଲେ କେଜାଣି? ଏଇ, ତମେ ଦି ଜଣ ଗଲ ଦେଖିବ ସୁରେଶ ଆଉ ଇଏ କୋଉଠି ଅଛନ୍ତି। ଯାଅ, ତାଙ୍କୁ ଶୀଘ୍ର ଡାକି ଆଣିବ। ମା, ମା, ପାଞ୍ଚ, ତୁ ଏତେବେଳେ ଯାଏ କୋଉଠି ଥିଲୁ? ଦେଖ, ବାସନ୍ତୀର ମରିବା ଖବର ଶୁଣି ମା କବାଟ ଖୋଲିନାହାନ୍ତି ରେ। କାହାକୁ ଡାକିକି ସେ କବାଟଟା ଟିକେ ଭାଙ୍ଗିଦେଲୁ।
ମା, ମା, ତମେ ଟିକେ ଚୁପ୍ ରୁହ, ମୁଁ ମାଙ୍କୁ ଡାକୁଛି। ମା, ମା, କହା ମୁଁ ବାଞ୍ଛା ଡାକୁଛି। କୁଳ ପୁରୋହିତଙ୍କୁ ସାଙ୍ଗରେ ନେଇ ଆସିଛି। କଣ କରିବି କୁହ?
ଲଳିତା, ନେ ଝିଅକୁ ଶୋଇ ପକା।
ଗେଲି।
ଲଳିତା, ସୁରେଶ କୁଆଡ଼େ ଯାଇଛନ୍ତି?
ବାବୁ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି ସେ କଥା କେହି ଜାଣିନାହାନ୍ତି।
ଆଚ୍ଛା ଲଳିତା, ବାସନ୍ତୀର ଖବର କ'ଣ? ତତେ ମୁଁ କ'ଣ ପଚାରୁଛି ପରା, ତୁ କିଛି କହୁନୁ କ'ଣ ପାଇଁ? କ'ଣ ହେଇଛି ବାସନ୍ତୀର?
ବାସନ୍ତୀ ମା ଆଉ ନାହାନ୍ତି।
କ'ଣ କହିଲୁ? ବାସନ୍ତୀ ଆଉ ନାହିଁ?
ହଁ ମା, କାଲି ରାତିରେ ସେ ହସ୍ପିଟାଲରେ ଚାଲିଗଲେ।
ହେ ଭଗବାନ! ହଉ, ତୁ ଯା। ମା, ତମେ ତ ଆସିଲ, ସବୁ ତ ଭଲ ହବା କଥା। ତମେ ତ ଏ ଘରର ଲକ୍ଷ୍ମୀ। ହେଲେ ତମ ମାଉସୀ, ତମ ମାଉସୀ ଚାଲିଗଲା କ'ଣ ପାଇଁ? ସମସ୍ତେ ତମ ମୁହଁ ଦେଖି ଆଶୀର୍ବାଦ ନଉଛନ୍ତି। ସମସ୍ତଙ୍କ କଲ୍ୟାଣ କର ମା।
ମୁଁ ବୁଝୁଛି ଅଜିତ।
ଏବେ ଆମ ପରିବାର ପାଇଁ ଏମିତି ଗୋଟେ ସମୟ ଆସିଛି, ନା ଆମେ ଖୁସି ହେଇପାରୁଛେ ନା ଦୁଃଖ କରିପାରୁଛେ। ଯେତିକି ଦିନ ବାହାରେ ବୁଲିଲ, ଖୁସି ମନେଇଲ, ଠିକ୍ ଅଛି, କିନ୍ତୁ ଏବେ ଆମକୁ ଗୋଟେ ବଡ଼ ଲଢ଼େଇ ଲଢ଼ିବାକୁ ପଡ଼ିବ।
ଆଉ କୌଣସି ଲଢ଼େଇ ଲଢ଼ିବାକୁ ମୋ ପାଖରେ ଶକ୍ତି ନାହିଁ କି ସାହସ ନାହିଁ ମା।
ତମେ ଜାଣିଛ ମୁଁ ତମକୁ ଏ ଘରକୁ ଘର ଜ୍ୱାଇଁ କରି କାହିଁକି ଆଣିଥିଲି?
ଏ କାରଣ ଜାଣିବାରେ ବି ମୋର କୌଣସି ଆଗ୍ରହ ନାହିଁ। ମୁଁ ଏକଥା ଏଇଥିପାଇଁ କହୁଛି ଯେ ଏ ଘରକୁ ଘର ଜ୍ୱାଇଁ ହେଇ ଆସିବାଟା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା।
ୟାଠୁ କ'ଣ ତମେ ଅନ୍ୟ କୋଉଠି ଖୁବ୍ ଭଲରେ ରହିଥାନ୍ତ? ଏଠି ବହୁତ ଅସୁବିଧାରେ ରହିଛ।
ମା, ପଞ୍ଜୁରୀ ଭିତରେ ଥିବା ଚଢ଼େଇକୁ ସବୁବେଳେ ଖାଇବାକୁ ମିଳିଯାଏ, ତା ମାନେ ନୁହେଁ ଯେ ସେ ଖୁସିରେ ଅଛି।
ତମର ଏମିତି ଚିନ୍ତା କରିବା ମୋଟେ ଠିକ୍ ନୁହେଁ। ମୁଁ ଭାବୁଛି ତମକୁ କିଛି ଦାୟିତ୍ୱ ଦେବି।
ନାଇଁ ମା, ନାଇଁ, ଆଉ କୌଣସି ଦାୟିତ୍ୱ ନେବା ପାଇଁ ମୋର ଇଚ୍ଛା ନାହିଁ। ଆପଣଙ୍କଠୁ କେବଳ ଗୋଟେ ଅନୁମତି ନେବା ପାଇଁ ମୁଁ ଏଠି ଅପେକ୍ଷା କରି ବସିଥିଲି।
ମୋଠୁ ଅନୁମତି ନେବ? କି ଅନୁମତି?
ବାସନ୍ତୀର କ୍ରିୟାକର୍ମ ପରେ ମୁଁ ସନ୍ନ୍ୟାସ ନେଇ ଚାଲିଯିବାକୁ ଚାହୁଁଛି। ମୁଁ ଏକଥା ଯଶୋଦାକୁ କହିନି। ଯେହେତୁ ଆପଣ ଏ ଘରର ମୁଖ୍ୟ, ସେଇଥିପାଇଁ ଆପଣଙ୍କୁ ଜଣାଇବାକୁ ଚାଲି ଆସିଲି।
ଘର ଭିତରେ ହଠାତ୍ ଏମିତି ଅଶାନ୍ତି ଆରମ୍ଭ ହେଇଗଲା କାହିଁକି? ସବୁ ତ ଠିକ୍ ଚାଲିଥିଲା। ବାସନ୍ତୀ ମରିଗଲା, ଯୋଗେଶ ଘର ଛାଡ଼ି ଚାଲିଗଲା, ଏବେ ଅଜିତ କହୁଛନ୍ତି ସନ୍ନ୍ୟାସୀ ହେଇଯିବେ। ତାହେଲେ କ'ଣ ଏ ଘରକୁ ଅଲକ୍ଷ୍ମୀ ଆସିଛନ୍ତି? ସେଇଥିପାଇଁ ଝଡ଼ ବର୍ଷା ଆରମ୍ଭ ହେଇଯାଇଥିଲା।
ମା, ମୁଁ ଆପଣଙ୍କଠୁ ଅନୁମତି ଚାହୁଁଛି।
ମୁଁ ଜାଣେ ଅଜିତ, ମୋ ବିନା ଅନୁମତିରେ ତମେ କିଛି କରିବନି। ହେଲେ ଏ ଘରୁ ସନ୍ନ୍ୟାସୀ ନେଇ ଯିବା ପାଇଁ ମୁଁ ତୁମକୁ ଅନୁମତି ଦେଇପାରିବିନି।
ଠିକ ଅଛି।
ଆରେ ତମେ ଏଠି ଠିଆ ହେଇ କ'ଣ କରୁଛ?
ବଡ଼ମାନଙ୍କର କଥାବାର୍ତ୍ତା ଚାଲିଥିଲା ତ ଛିଡ଼ା ହେଇ ଶୁଣୁଥିଲି।
ହଁ, ଏଇଟା ତ ଗପ ମାରିବା ସମୟ। ଆଉ ବାପା, ମା କେତେବେଳଠୁ ଠାକୁର ଘର ଭିତରେ କବାଟ ବନ୍ଦ କରିକି ଅଛନ୍ତି। ତମେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବ କ'ଣ? ଆସି ଏଠି ଠିଆ ହେଇ ଗପୁଛ।
ଚୁପ୍ ହେଇ ଠିଆ ହ, ପାଟି କରିବା ଦରକାର ନାହିଁ। ମୁଁ ଦେଖୁଛି କ'ଣ ହେଇଛି।
ଚାଲ, ମୁଁ ବି ଯିବି।
ନାଇଁ, ତମର ଯିବା ଦରକାର ନାହିଁ। ତମେ ଆଗ ଯାଇ ଦେଖ ଯୋଗେଶ କୁଆଡ଼େ ଗଲା। ଚାଲ ବର୍ଷା।
କାହାଲୋ ଦେଖିଲୁ? ଏଇଟା କାହାଲୋ? ଏଇଟା କିଏ? ମା ଦେଖିଲୁ? ଧଇଲୁ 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 ମା। ହେଇତି ବାସନ୍ତୀ, କଣ ହେଲା ମୋ ଝିଅଲ? ଇତି ବାବା, ଓଲୋ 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 ମୋଲୋ ଧନ, କିଏ କାନ୍ଦିଲା? ଏଇଟା ଦେଖିଲୁ?
ତାର ଅବସ୍ଥା ଭଲ ନାହିଁ, ଆଉ ଏଇ ଅବସ୍ଥାରେ ତାକୁ ତମେ ବାହାରକୁ ନେଲେ ଆହୁରି ଦେହ ଖରାପ ହେଇଯିବ। ଚାଲ, ତାକୁ ରୁମ୍ ଭିତରକୁ ନେଇ ଚାଲ।
ମୁଁ ତାକୁ ଅଲବତ ନେଇକି ଯିବି।
ଯଶୋଦା, ଯଶୋଦା, ମୁଁ ପୁରା ତତେ ଡାକୁଛି, ତତେ କଣ ଶୁଣା ଯାଉନି? ଯଶୋଦା, ଯଶୋଦା, ଏ ଘରକୁ ତୁ କଣ ଲକ୍ଷ୍ମୀ ଛଡ଼ା କରିବୁ ନା କଣ? ମୁଁ ପୁରା ତତେ ଡାକୁଛି। ଯଶୋଦା, ବେଳ ଆସି ଏତେ ହେଲାଣି, ଏପର୍ଯ୍ୟନ୍ତ ମାଙ୍କର ପୂଜା ହେଇନି। ଆଜି ପର୍ଯ୍ୟନ୍ତ ଏ ଘରେ ମା ଲକ୍ଷ୍ମୀ କେବେ ଉପାସ ରହିନାହାନ୍ତି। ତୁ କବାଟ ନ ଖୋଲିଲେ ସାରା ଦିନ ମା ଅପୂଜା ରହିଯିବେ।
ବଡ଼ ମା, ଆଉ ଡେରି କରିବାଟା ଉଚିତ ନୁହେଁ। କାହାକୁ ଡାକି କବାଟଟା ଭାଙ୍ଗି ଦିଅନ୍ତୁ।
କ'ଣ ହେଲା? ସମସ୍ତେ ଏଠି ଏକାଠି କାହିଁକି ଛିଡ଼ା ହେଇଛ? କ'ଣ ତମମାନଙ୍କ କାମ ସରିଯାଇଛି?
ନା ମିଶ୍ର ପରିବାର ନିଆଁ ଲାଗିଯାଇଛି, ତମେ ଲିଭେଇବାକୁ ଆସିଛ? ଯାଅ, ଯେ ଯାହା କାମ କର।
ଯଶୋଦା, ମୋ ସାଙ୍ଗରେ ଆ, ତୋ ସାଙ୍ଗରେ ମୋର କଥା ଅଛି।
କ'ଣ କରିବି ବାପା? ଯୋଗେଶକୁ ଯେତେ ଫୋନ୍ କରୁଛି ସେ ଫୋନ୍ ଉଠଉନି। କାଳେ ମୋ ନମ୍ବର ଦେଖି ଉଠଉନଥିବ। ଆପଣ ଟିକେ ଆପଣ ଫୋନ୍ ରିଙ୍ଗ କଲେ।
ହଁ, ମୁଁ କରୁଛି। ହ୍ୟାଲୋ।
କୁହନ୍ତୁ।
ଯୋଗେଶ, ମୁଁ ବାପା କହୁଛି। ତମେ ଏବେ କୋଉଠି ଅଛ?
ମୁଁ ଯୋଗେଶ ନୁହେଁ ଆଜ୍ଞା, ଫୋନଟା ଗୋଟେ ଗଛ ମୂଳେ ପଡ଼ିଥିଲା, ରିଙ୍ଗ ହେଉଥିବା ଦେଖି ମୁଁ ଉଠେଇଦେଲି।
ତମେ ତାହେଲେ କୋଉ ଜାଗାରୁ କହୁଛ?
ମୁଁ ଆଡ୍ରେସଟା କହୁଛି, ଆପଣ ଶୁଣି ନିଅନ୍ତୁ।
ହଁ, କୁହ। ଯୋଗେଶ କୋରାପୁଟର ଜଙ୍ଗଲ ଭିତରକୁ କାହିଁକି ଗଲା?
ଜଙ୍ଗଲ ଭିତରକୁ?
ଏଥର ସର୍ବନାଶ ଆରମ୍ଭ ହୋଇଗଲା। ଏଣିକି କେବଳ ବିପଦ ହିଁ ମାଡ଼ି ଆସିବ, ସବୁ କିଛି ଶେଷ ହେଇଯିବ।
କ'ଣ ଶେଷ ହେଇଯିବ ବାପା?
ମୁଁ ତତେ ଯାହା କହିଲି ତୁ ସେ କଥା ଶୁଣିଲୁ ନା ନାହିଁ? ଏମିତି ଚୁପ୍ ହେଇ ବସି ରହିଲେ ହବ କ'ଣ? ହସ୍ପିଟାଲରେ ତୋ ଝିଅର ଶବ ପଡ଼ିଛି, ସେ ତ ନିଜ ଝିଅ ବାସନ୍ତୀ।
ତାର ଅବସ୍ଥା ଭଲ ନାହିଁ, ଆଉ ଏଇ ଅବସ୍ଥାରେ ତାକୁ ତମେ ବାହାରକୁ ନେଲେ ଆହୁରି ଦେହ ଖରାପ ହେଇଯିବ। ଚାଲ, ତାକୁ ରୁମ୍ ଭିତରକୁ ନେଇ ଚାଲ।
ମୁଁ ତାକୁ ଅଲବତ ନେଇକି ଯିବି।
ବାସନ୍ତୀ ମୋର କେହି ନୁହଁ, ସେ କିଏ ମୁଁ ଜାଣିନି, ତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ବାହାର ଲୋକଙ୍କୁ କହିଦିଅ ତାର ଶବ ସତ୍କାର କରିଦେବେ।
ତୁ ପାଗଳ ହେଇଯାଇଛୁ ଯଶୋଦା। ବାସନ୍ତୀ ତ ନିଜ ଝିଅ, ଆମେ ସେ ତାକୁ ଶୁଦ୍ଧ ନ ହବା, ତାର କ୍ରିୟାକର୍ମ ନ କରିବା, ତାହେଲେ ଆମ ପରିବାରର ଅମଙ୍ଗଳ ହବ।
ଯୋଉଦିନ ଯୋଗେଶ ସାଙ୍ଗରେ ବାସନ୍ତୀ ଘର ଛାଡ଼ି ଚାଲିଗଲା, ସେଇଦିନଠୁ ସେ କିଏ ମୁଁ ଭୁଲି ଯାଇଛି। ଆଜି ଯାଏ ତାର ଯୋଉ ଛାତିରେ ମୁଁ ଛବି ସାଇତି ରଖିଥିଲି, ତାକୁ ମୁଁ ଚିରିକି ଫିଙ୍ଗି ଦେଇଛି। ସବୁ କିଛି ବିସର୍ଜନ କରିଦେଇଛି। ସେ ମୁଁ କିଏ? କେହି ବି ନୁହେଁ।
ଦିନେ ତୁ ତାକୁ ଏ ଘର ଲକ୍ଷ୍ମୀ ବୋଲି କହୁଥିଲୁ।
ସେସବୁ ଅତୀତର କଥା। ଏବେ ତ ଆମ ଘରକୁ ନୂଆ ଲକ୍ଷ୍ମୀ ଆସିଛନ୍ତି, ବୈଶାଖୀ କୋଳରେ ଶୋଇଛନ୍ତି, ଆମର ଅତି ନିଜର ଐଶ୍ୱର୍ଯ୍ୟା। ନୂଆ ଲକ୍ଷ୍ମୀ ଆସିବେ ବୋଲି ତ ଅଲକ୍ଷ୍ମୀ ଆପେ ଆପେ ଘର ଛାଡ଼ି ଚାଲିଗଲା। ଏ ଯାହା ବି ସବୁ ହଉଛି ମାଙ୍କର କୃପାରୁ। ସେ ଯାହା ବି କରୁଛନ୍ତି ଆମର ମଙ୍ଗଳ ପାଇଁ କରୁଛନ୍ତି। ମା, ତମେ ବାସନ୍ତୀକୁ ଭୁଲି ଯାଅ ମା। ବାସନ୍ତୀର କ୍ରିୟାକର୍ମ ଯୋଗେଶ କରିବ।
ବାସନ୍ତୀ ମରିଗଲା ପରେ ଯୋଗେଶ କୁଆଡ଼େ ଚାଲି ଯାଇଛି, ତାର କିଛି ଖବର ନାହିଁ।
କଣ କହିଲ? ଯୋଗେଶର ଖବର ମିଳୁନି? ଆରେ ବାସନ୍ତୀକୁ ଏକା ଛାଡ଼ି ସେ ଗଲା କୁଆଡ଼େ? କେତେ ଉଦ୍ଧତ ସେ ହଉଛି। କଣ ପାଇଁ ମୁଁ ଏଗୁଡ଼ା ଚିନ୍ତା କରୁଛି? ଗୁଡ଼ାଏ ଅଯଥା ଲୋକଙ୍କ ବିଷୟରେ ଚିନ୍ତା କରି କେବଳ ସମୟ ନଷ୍ଟ କରୁଛି। ବାସନ୍ତୀ ମୋର କେହି ନୁହେଁ, ତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଯାଉଛି ମା, ଠାକୁର ପୂଜା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
ବାସନ୍ତୀର ଗୋଟେ ଝିଅ ହେଇଛି, ମୁଁ ତା ନାଁ ଦେଇଛି ନନ୍ଦିନୀ।
ତମ ନନ୍ଦିନୀ ସାଙ୍ଗରେ ବା ନନ୍ଦିନୀର ଏ ମିଶ୍ର ପରିବାର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯଶୋଦା ଥରେ ଯାହାକୁ ଘରୁ ବିଦାୟ କରିଦିଏ, ତାକୁ ଏ ଘର ଭିତରକୁ ଆସିବାକୁ ଅନୁମତି ଦିଏନି। ତମେ ଏଠି କ'ଣ କରୁଛ?
କୁଳପୁରୋହିତ ଆପଣଙ୍କୁ ଡାକିବାକୁ କହିଲେ। ଆପଣଙ୍କର କବାଟ ବନ୍ଦ ଥିଲା ତ ସେଇଥିପାଇଁ ବାହାରେ ଅପେକ୍ଷା କରିଥିଲି। ମା, ଏସବୁ କଣ ହେଇଗଲା ମା? ବାସନ୍ତୀ ଆମ ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲିଗଲା।
ଚୁପ୍ କର। ବାସନ୍ତୀର ନାଁ ପାଟିରେ ବି ତମେ ଧରିବନି। କେବଳ ତମେ ନୁହଁ, ସମସ୍ତଙ୍କୁ କହିଦିଅ।
ଆଜି ମୋ ନାତୁଣୀର ଜାତକଟା ତିଆରି ହବ।
ଝିଅର ଜନ୍ମ ସମୟ କେତେବେଳେ?
ରାତି 11ଟା 15 ମିନିଟରେ।
ଆଜି କ'ଣ ଜାତକ ପ୍ରସ୍ତୁତ ହେବ?
ହଁ, କାଇଁ କିଛି ଅସୁବିଧା ଅଛି କି?
ଏମିତି ଶୋକାକୁଳ ପରିସ୍ଥିତିରେ ଜାତକ ପ୍ରସ୍ତୁତ ନ ହେବା ଭଲ। ଶୁଭ କାମଟା ଭଲ ସମୟରେ ହେବା ଉଚିତ।
ପୁରୋହିତେ, ଐଶ୍ୱର୍ଯ୍ୟା ହେଲା ଏଇ ଘରର ଲକ୍ଷ୍ମୀ। ସେ ଜନ୍ମ ହେଲା ପରେ ଏଇ ପରିବାରର ଶୋକ କରିବାର କିଛି ନାହିଁ। କୌଣସି ଅଶୁଭ ଶକ୍ତି ତାର କିଛି ବି କ୍ଷତି କରିପାରିବନି। ତେଣୁ ଆଜି ହିଁ ଆପଣ ତାର ଜାତକଟା ତିଆରି କରିଦିଅନ୍ତୁ। ସୁରେଶ, ତମେ ଏଇଠି ଥାଅ, ପୁରୋହିତଙ୍କ ଯାହା ଦରକାର ତମେ ବୁଝିବ।
ହଁ ମା। ପୁରୋହିତ, ଆଉ ଡେରି କାହିଁ କରୁଛ? କାମ ଆରମ୍ଭ କର।
ବାଞ୍ଚା, ତୁ ଏବେ ହସ୍ପିଟାଲକୁ ଯା। ତତେ କହିଲି ପରା ଯା ବୋଲି, ମୁଣ୍ଡ ତଳକୁ କରି ଠିଆ ହେଇଛୁ କଣ?
ଯଶୋଦା ମା ନ କହିଲେ କେମିତି ଯିବି?
କଣ ହେଲା? ଯଶୋଦା କହିଲେ ତୁ ଯିବୁ?
ଥାଉ ମା, ବାଞ୍ଛାର ବା ଦୋଷ କଣ? ଏ ଘରେ ତ ସବୁ ଯଶୋଦା କଥାରେ ଚାଲେ, ଆଉ ବାଞ୍ଛା ତ ଜଣେ ସାମାନ୍ୟ। ସେଠି ହସ୍ପିଟାଲରେ ମୋ ଝିଅର ଶବ ପଡ଼ିଛି, ତା ମୁହଁରେ ନିଆଁ ଦେବା ପାଇଁ କେହି ନାହାନ୍ତି। ସେ ଏମିତି କି ଭୁଲ କରିଛି ଯେ ତା ଆତ୍ମାକୁ ସମ୍ମାନ ଜଣାଇବା ପାଇଁ କେହି ବି ଯାଉନାହାନ୍ତି? ଠିକ ଅଛି, କେହି ଯିବା ଦରକାର ନାହିଁ। ତା ଶବକୁ ଉଠେଇବା ପାଇଁ ଚାରିଟା କାନ୍ଧ ନ ମିଳୁ, ମୁଁ ଏକା ମୋ ଝିଅର ଶବକୁ ମଶାଣିକୁ ବୋହି ନେବି। ଆରେ ମୁଁ ଏଯାଏ ବୁଢ଼ା ହେଇଯାଇନି, ମୁଁ ଯିବି, ମୁଁ ଏକା ଯିବି।
କ'ଣ ହେଲା? କ'ଣ ପାଇଁ ଏଡ଼େ ଜୋରେ ପାଟି କରୁଛ? କ'ଣ ହେଲା? କ'ଣ ପାଇଁ ଏଡ଼େ ଜୋରେ ପାଟି କରୁଛ?
ଯଦି ମା ମନ ଭିତରେ ଝିଅ ପ୍ରତି ଦୟା ମାୟା ମମତା ନାହିଁ, ତାହେଲେ ବାପ ବିଚରା କରିବ କଣ? ସେ ତ କହିପାରିବନି ଏ ମୋର ଝିଅ ନୁହଁ ବୋଲି। ଅଜିତ ଏବେ ବାସନ୍ତୀ ପାଖକୁ ଯିବେ। ବାପ ହିସାବରେ ଝିଅ ପ୍ରତି ଯାହା କ୍ରିୟାକର୍ମ କରିବାର ଅଛି ସେ ସବୁ କରିବେ।
ମୁଁ ସମସ୍ତଙ୍କୁ କହିଥିଲି ଏ ଘରେ ବାସନ୍ତୀର ନାଁ କେହି ବି ଧରିବନି।
କ'ଣ ତମେ ଭାବୁଛ ସମସ୍ତେ ତମର ଗୋଲାମ, ତମ ହୁକୁମରେ ସମସ୍ତେ ଚଳିବେ? ମନେ ରଖ ଯଶୋଦା, ଆଜିଠୁ ତମର କୌଣସି କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ।
ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଆସୁଛି।
ଐଶ୍ୱର୍ଯ୍ୟାର ଜାତକ ଦେଖି ମୁଁ ଯାହା ଗଣନା କଲି, ସେ ବୁଦ୍ଧିମତୀ ହେବ, ସୁନ୍ଦର ଶରୀର ପାଇବ, ଆଉ ଅନେକ ଧନରତ୍ନର ଅଧିକାରୀ ବି ହେବ, ଆଉ ବିଦ୍ୟାବାନ ମଧ୍ୟ ହେବ।
ପୁରୋହିତ ମୋ ମନର ସନ୍ଦେହକୁ ଦୂର କରିଦେଲେ। ଏ ଘରେ କିଛି ଲୋକ କହୁଥିଲେ ମୋ ଐଶ୍ୱର୍ଯ୍ୟା ଲକ୍ଷ୍ମୀ ନୁହେଁ, କିନ୍ତୁ ଆଜି ପ୍ରମାଣିତ ହେଇଗଲା ସେ ହିଁ ମା ଲକ୍ଷ୍ମୀ। ମୋ ଶାଶୁ ମା ଥିବା ଯାଏ ତାର କେହି କିଛି କ୍ଷତି କରିପାରିବେନି।
କିନ୍ତୁ ସୁରେଶ ବାବୁ।
କ'ଣ ହେଲା ପୁରୋହିତେ? ମୋ ଝିଅ କୁଣ୍ଡଳୀରେ ଆଉ କ'ଣ ସବୁ ଲେଖା ହେଇଛି କହୁନାହାନ୍ତି?
ନା ନା, ଥାଉ, ସେ କଥା ମୁଁ ଯଶୋଦା ମାଙ୍କୁ କହିବି। ଆପଣ ଯାଆନ୍ତୁ, ମୁଁ ଟିକେ ଯଶୋଦା ମାଙ୍କୁ ଡାକିଦେବି।
ବାଞ୍ଛା, ବାବୁଙ୍କୁ ନେଇ ସଦର ଦରଜା ପାଖରେ ଛାଡ଼ି ଦେଇକିଆ।